ନାଗାଲାଣ୍ଡ-ଆସାମ ବନ୍ୟାରେ ଭାସିଯାଇଥିବା 53 ବର୍ଷର ହାତୀ ପାଇବ ନୂଆ ଜୀବନ। ସୁଅ ମୁହଁରୁ ଉଦ୍ଧାର ହେବା ପରେ ତାକୁ ଗୁଜରାଟ ଜାମନଗରକୁ ଏୟାରଲିଫ୍ଟ କରାଯାଇଛି। ଅନନ୍ତ ଅମ୍ବାନୀଙ୍କ ବନ୍ତାରାରେ ହେବ ହାତୀ ଜୟମତୀର ଚିକିତ୍ସା।
ପ୍ରଳୟଙ୍କରୀ ବନ୍ୟାରେ ଭାସି ଯାଇଥିଲା। ବନ୍ୟା ପାଣିରୁ ଉଦ୍ଧାର ହେବା ପରେ ଏବେ ନୂଆ ଜୀବନ ପାଇବାକୁ ଯାଉଛି। ଆମେ କହୁଛୁ ନାଗାଲାଣ୍ଡ ଓ ଆସାମରେ ଭୟଙ୍କର ବନ୍ୟାରେ ଭାସି ଯାଇଥିବା 53 ବର୍ଷର ହାତୀ ଜୟମତୀର କଥା। ଏକ ସ୍ୱତନ୍ତ୍ର ବିମାନରେ ଆସାମରୁ ଗୁଜରାଟର ଜାମନଗର ସ୍ଥିତ ବନ୍ତାରାକୁ ସ୍ଥାନାନ୍ତର ହୋଇଛି ଜୟମତୀ। ସେଠାରେ ତାର ସ୍ୱତନ୍ତ୍ର ଚିକିତ୍ସା କରାଯିବ। ଜୁଲାଇ ଦ୍ୱିତୀୟ ସପ୍ତାହରେ ନାଗାଲାଣ୍ଡରେ ବନ୍ୟା ପାଣିର ପ୍ରଖର ସ୍ରୋତରେ ଜୟମତୀ ଭାସି ଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସରକାରୀ ସଂସ୍ଥା ତାଙ୍କୁ ଉଦ୍ଧାର କରିଥିଲା। ବନ୍ୟାରେ ଭାସିଯିବା ପରେ ଜୟମତୀର ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। କପାଳ, ଡାହାଣ କାନ, ଲାଞ୍ଜ ଉପର ଅଞ୍ଚଳ, ବାମ ଜଙ୍ଘର ଭିତର ପାର୍ଶ୍ୱ ଓ ପେଟରେ ଆଘାତ ଲାଗିଥିଲା। ଶରୀରର କିଛି ସ୍ଥାନରେ ଗଭୀର କ୍ଷତ ହୋଇ ସେଥିରେ ପୋକ ଲାଗିଯାଇଥିଲା। ଉଦ୍ଧାର ହେବା ପରେ ସ୍ଥାନୀୟ ସ୍ତରରେ ତାଙ୍କୁ ପ୍ରାଥମିକ ଚିକିତ୍ସା, କ୍ଷତ ହୋଇଥିବା ସ୍ଥାନରେ ଡ୍ରେସିଂ, ପେନ୍କିଲର, ମଲ୍ଟିଭିଟାମିନ୍ ଓ ମିନେରାଲ ସପ୍ଲିମେଣ୍ଟ ଦିଆଯାଇଥିଲା। କେବଳ ବନ୍ୟାଜନିତ ଆଘାତ ନୁହେଁ, ଜୟମତୀର ପୂର୍ବରୁ ମଧ୍ୟ ପଛ ବାମ ଗୋଡ଼ରେ ସମସ୍ୟା ଥିଲା। ଏକ ପୁରୁଣା ହାଡ଼ ଭାଙ୍ଗିବା ଆଘାତ ଯୋଗୁଁ ସେ ଦୀର୍ଘ ଦିନ ଧରି ଛୋଟେଇ ଚାଲୁଥିଲେ। ଫଳରେ ତାର ଚାଲିବା, ଖାଦ୍ୟ ଓ ପାଣି ପାଖରେ ପହଞ୍ଚିବାରେ ମଧ୍ୟ ସମସ୍ୟା ସୃଷ୍ଟି କରୁଥିଲା। ଜୟମତୀର ଅବସ୍ଥା ଏତେ ଖରାପ ଥିଲା ଯେ ତାକୁ ସଡ଼କ ପଥରେ ଏତେ ଦୂର ନେବା ସହଜ ନଥିଲା। ଗୁରୁତର ଆଘାତ, ଆଖିର ସମସ୍ୟା, ବୟସ ଓ ଚାଲିବାରେ ଅସୁବିଧାକୁ ଦୃଷ୍ଟିରେ ରଖି ଯାତ୍ରା ସମୟ କମାଇବା ପାଇଁ ତାକୁ ଏକ ବିମାନରେ ଜାମନଗର ନିଆଯାଇଛି। ଗୁରୁତର ଚିକିତ୍ସା ପାଇଁ ଗୋଟିଏ ହାତୀକୁ ବିମାନରେ ନେବା ଭାରତରେ ପ୍ରଥମ ଥର ପାଇଁ ହୋଇଛି। ବିମାନ ଯାତ୍ରା ପୂର୍ବରୁ ପଶୁ ଡାକ୍ତରଙ୍କ ପରୀକ୍ଷା, ବିଶେଷ ପ୍ରସ୍ତୁତି, ବିମାନରେ ଉଠାଇବା, ଯାତ୍ରା ସମୟରେ ନିରୀକ୍ଷଣ ଓ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଭଳି ଅନେକ ବ୍ୟବସ୍ଥା କରାଯାଇଥିଲା। ଜାମନଗରର ବନ୍ତାରାରେ ଜୟମତୀ ଶରୀରର ସମ୍ପୂର୍ଣ୍ଣ ପରୀକ୍ଷା କରାଯିବ। କ୍ଷତ, ଡାହାଣ ଆଖିର ସମସ୍ୟା ସହ ଅନ୍ୟ ଶାରୀରିକ ସମସ୍ୟାର ଚିକିତ୍ସା କରାଯିବ। ଆବଶ୍ୟକତା ଅନୁସାରେ ପୋଷଣ ଓ ସହାୟକ ଚିକିତ୍ସା ମଧ୍ୟ ଦିଆଯିବ। ଜୟମତୀକୁ ସ୍ଥାୟୀ ଭାବେ ବନ୍ତାରାକୁ ସ୍ଥାନାନ୍ତର କରାଯାଇ ନାହିଁ। ଏହା କେବଳ ତାର ଜୀବନ ରକ୍ଷା ଓ ବିଶେଷ ଚିକିତ୍ସା ପାଇଁ ଜରୁରୀକାଳୀନ ମେଡିକାଲ ଟ୍ରାନ୍ସଫର କରାଯାଇଛି। Bureau report, News 18 Odia.